ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଚାଉରିଆଗୁଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ଏମ୍ପି ବଳଭଦ୍ର ମାଝୀ, ଜିଲ୍ଲା ସଭାପତି ଗୋବିନ୍ଦ ଜୈନ, ମନୋଜ ମହାକୁଡ଼, ଗୌରୀ ମାଝୀ ଯୋଗଦେଇ ନବରଙ୍ଗପୁର ଜିଲ୍ଲାର ସରକାରୀ କଲେଜରେ ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀଙ୍କ ବିଷୟରେ କହିଥିଲେ। ଫଳରେ ସେମାନଙ୍କର ଶିକ୍ଷାର ବାଧାପ୍ରାପ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ସରକାରୀ ବାବୁମାନେ ଏବଂ କର୍ମଚାରୀଙ୍କ ଯୋଗୁଁ ନବରଙ୍ଗପୁର ଜିଲ୍ଲାବାସୀ ବିଭିନ୍ନ ଉନ୍ନୟନ କାର୍ଯ୍ୟରୁ ବଞ୍ଚିତ ହେଉଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି।
ରେଲୱେ ଲାଇନ୍ ଜୟପୁର ନବରଙ୍ଗପୁର 2016ରୁ ସାଙ୍ଗସନ୍ ଲାଇନ୍, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଜମି ଦେଇନାହାନ୍ତି, ଯଦ୍ୱାରା କାମ ହେଇପାରୁନି। ଏଇଟା ଆମର ଗୋଟେ ଦାବି। ସ୍ୱାସ୍ଥ୍ୟ କ୍ଷେତ୍ର ପୁରା ବିପର୍ଯ୍ୟୟ ହେଇକି ପଡ଼ିଛି। 190 ସାଙ୍କସନ୍ ଡାକ୍ତର ଥିଲେ ମଧ୍ୟ ମାତ୍ର 92 ଅଛନ୍ତି, ଯେଉଁଟାକି 14,000 ଜମି। ଆମେ ଦାବି କରୁଛୁ ଯେ ସବୁ ଡାକ୍ତର ପୂରଣ କରାଯାଉ ଏବଂ ଏପରିକି 1300 ଡାକ୍ତର ହେବା ଦରକାର, ଯେତିକି ଜନସଂଖ୍ୟା ଅଛି। ସ୍ପେଶାଲିଷ୍ଟ ଆମେ ଦାବି କରୁଛୁ। ବ୍ଲଡ଼ ବ୍ୟାଙ୍କ ଉମରକୋଟରେ ଦାବି କରୁଛୁ। ଉମରକୋଟର ସବ୍ ଡିଭିଜନ ଯେଉଁଟା ସାଙ୍କସନ୍ କରିଛନ୍ତି, ତାକୁ କାର୍ଯ୍ୟକାରୀ କରି କେମିତି କରିବେ, ସେଇଟା ଆମେ ଦାବି କରୁଛୁ। ଏବଂ କେନ୍ଦ୍ର ସରକାର ଆମେ ଗୋଟେ କହି ଦାବି କରିଛୁ ଗୋଟେ କଲେଜ ସାଙ୍କସନ୍ କରିବା ପାଇଁ। ଆଶା କରାଯାଉଛି ସେଟା ଆଗାମୀ ଦିନରେ ହେବ। ଶିକ୍ଷାରେ ଗୋଟେ ବି ସରକାରୀ କଲେଜ ନାହିଁ ନବରଙ୍ଗପୁରରେ, ଯେଉଁଟା ଘୋଷଣା କରିଛନ୍ତି, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଲା ନାହିଁ। ଛଅଟା ବ୍ଲକରେ ଗୋଟେ ବି ଡିଗ୍ରୀ କଲେଜ ନାହିଁ ଏବଂ ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ଆଦୌ ପୁରା ଜିଲ୍ଲାରେ ନାହିଁ। କେନ୍ଦ୍ର ସରକାର କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରତି ବ୍ଲକରେ ଗୋଟେ ଗୋଟେ ଏକଲବ୍ୟ କଲେଜ କରିବା ପାଇଁ। ଉମରକୋଟ ଠାରେ ଆମେ ଗୋଟେ ସବ୍ ଡିଭିଜନ ଦାବି କରୁଛୁ ଏବଂ କୋଲ୍ଡ ଷ୍ଟୋରେଜ ବିଲକୁଲ ନାହିଁ। ଯେଉଁଟା ଥିଲା ଛୋଟ ଛୋଟ କରିଛନ୍ତି, କାର୍ଯ୍ୟକାରୀ ନୁହେଁ। ବଡ଼ ବଡ଼ ଧରଣର କୋଲ୍ଡ ଷ୍ଟୋରେଜ ଉମରକୋଟ ଏବଂ ନବରଙ୍ଗପୁର ଠାରେ ଆମେ ଦାବି କରୁଛୁ। ନବରଙ୍ଗପୁର ପାଇଁ ଯେଉଁଟା ବାଇପାସ୍ ସାଙ୍କସନ୍ ହେଇଛି ନ୍ୟାସନାଲ୍ ହାଇୱେ, ତାର ଜମି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଦେଇନାହାନ୍ତି। ତାକୁ କେମିତି ଜଲ୍ଦି ହସ୍ତାନ୍ତର କରିବେ, ତାର ଦାବି କରୁଛୁ। ଏବଂ କୋଡ଼ିଙ୍ଗାଠାରେ ଯେଉଁ ହାଜର କୁଣ୍ଡ ହେଇଛି, ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ୍ ନିଆଗଲା ନାହିଁ। ତାର କେମିତି ଜଲ୍ଦି ଆକ୍ସନ୍ ନିଆଯିବ, ତାର ଦାବି କରୁଛୁ। ବିଗତ ଦିନରେ ଆମର ଏମଏଲଏ ପ୍ରାର୍ଥୀ ତେନ୍ଦୁଲକୁଣ୍ଡିରେ ଫଲ୍ସ ବିଲ୍ କରିଥିବାର ଗାର୍ଡ଼ୱାଲର ସେ ଡିମାଣ୍ଡ ରଖିଥିଲେ, ତାକୁ କେମିତି ହେଲା, କୌଣସି ଆକ୍ସନ୍ ସେଥିରେ ମଧ୍ୟ ନିଆଗଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.